ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତମାନେ। କିଛି ଦିନ ଧରି ଆଖପାଖ ଅଞ୍ଚଳରେ ଲୁଟ୍ତରାଜ ଚାଲିଥିବା ବେଳେ ଏବେ ଲୁଟେରା ଟାର୍ଗେଟ କରିଛନ୍ତି ମନ୍ଦିରକୁ। ରାତି ଅଧିଆ ମନ୍ଦିରରେ ପଶି ଲୁଟପାଟ କରୁଛନ୍ତି। ପୁରୀ କୃଷ୍ଣପ୍ରସାଦ ମାଲୁଦ କରଣ ସାହିରେ ରହିଛି ଜଗନ୍ନାଥ ମନ୍ଦିର। ପ୍ରତିଦିନ ଭଳି ସେଦିନ ମଧ୍ୟ ମନ୍ଦିରରେ ପୂଜା କରାଯାଇଥିଲା। ସନ୍ଧ୍ୟା ଆଳତି ସରିଯିବା ପରେ ବ୍ରାହ୍ମଣ ଗୋସେଇ ମନ୍ଦିର ବନ୍ଦ କରିଦେଇଥିଲେ। ହେଲେ ତାପରେ ବିଳମ୍ବିତ ରାତିରେ ଲୁଟେରା ପଶିଥିଲେ ମନ୍ଦିରରେ। ମନ୍ଦିରରେ ଥିବା ଦାନହୁଣ୍ଡି ବାକ୍ସକୁ ଚୋରି କରି ନେଇଛନ୍ତି ଲୁଟେରା। ପରଦିନ ମନ୍ଦିର ଖୋଲିବା ବେଳେ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଘଟଣା ନେଇ କୃଷ୍ଣପ୍ରସାଦ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତମାନେ। କିଛି ଦିନ ଧରି ଆଖପାଖ ଅଞ୍ଚଳରେ ଲୁଟ୍ତରାଜ ଚାଲିଥିବା ବେଳେ ଏବେ ଲୁଟେରା ଟାର୍ଗେଟ କରିଛନ୍ତି ମନ୍ଦିରକୁ। ରାତି ଅଧିଆ ମନ୍ଦିରରେ ପଶି ଲୁଟପାଟ କରୁଛନ୍ତି। ପୁରୀ କୃଷ୍ଣପ୍ରସାଦ ମାଲୁଦ କରଣ ସାହିରେ ରହିଛି ଜଗନ୍ନାଥ ମନ୍ଦିର। ପ୍ରତିଦିନ ଭଳି ସେଦିନ ମଧ୍ୟ ମନ୍ଦିରରେ ପୂଜା କରାଯାଇଥିଲା। ସନ୍ଧ୍ୟା ଆଳତି ସରିଯିବା ପରେ ବ୍ରାହ୍ମଣ ଗୋସେଇ ମନ୍ଦିର ବନ୍ଦ କରିଦେଇଥିଲେ। ହେଲେ ତାପରେ ବିଳମ୍ବିତ ରାତିରେ ଲୁଟେରା ପଶିଥିଲେ ମନ୍ଦିରରେ। ମନ୍ଦିରରେ ଥିବା ଦାନହୁଣ୍ଡି ବାକ୍ସକୁ ଚୋରି କରି ନେଇଛନ୍ତି ଲୁଟେରା। ପରଦିନ ମନ୍ଦିର ଖୋଲିବା ବେଳେ ମନ୍ଦିରରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଘଟଣା ନେଇ କୃଷ୍ଣପ୍ରସାଦ ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।